ଆଉ କିଛି ଦିନ ପରେ ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମା ଜଗଦମ୍ବା, ମା ଦୁର୍ଗା। ଏବଂ ଏଥିପାଇଁ କଟକ ସହରର ଶକ୍ତିପୀଠ ଗୁଡ଼ିକ ବେଶ ଚଳଚଞ୍ଚଳ। ସେହି ଅନୁଯାୟୀ କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ବର୍ତ୍ତମାନ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଗତକାଲି ଖଡ଼ିଲାଗି ଅମାବାସ୍ୟା ଥିଲା, ମାଆଙ୍କ ମୂର୍ତ୍ତି ମୃଣ୍ମୟୀ ମୂର୍ତ୍ତିରେ ଖଡ଼ିଲାଗି କରାଯାଇଥିଲା ଏବଂ ଆଜିଠାରୁ ରଙ୍ଗ କାର୍ଯ୍ୟ ଆରମ୍ଭ ହେବ। କଟକ ସହରର ଯେଉଁ ଶୈବ ଯେଉଁ ଦେବୀପୀଠ ଗୁଡ଼ିକ ରହିଛି, ଶକ୍ତିପୀଠ ଗୁଡ଼ିକ ରହିଛି, ସେଇ ଶକ୍ତିପୀଠ ଆମେ ସକାଳୁ ଦେଖାଉଥିଲୁ ମା କଟକ ଚଣ୍ଡୀକୁ, ମା ଗଡ଼ଚଣ୍ଡୀକୁ। ଇଏ ହେଉଛନ୍ତି ଝାଞ୍ଜିର ମଙ୍ଗଳା, ମା ଝାଞ୍ଜିର ମଙ୍ଗଳା। ଏବଂ ପ୍ରତି ଜାଗାରେ ଗଡ଼ଚଣ୍ଡୀ କୁହନ୍ତୁ, କଟକ ଚଣ୍ଡୀ କୁହନ୍ତୁ, ଝାଞ୍ଜିର ମଙ୍ଗଳା ମାଆଙ୍କ ପାଖରେ କୁହନ୍ତୁ, ସବୁ ଜାଗାରେ ପ୍ରତିଦିନ ମନୋରମ ବେଶ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି ମାଆଙ୍କର ବେଶ ଦର୍ଶନ କରିବା ପାଇଁ। ଆମ ସହିତ ମା ଝାଞ୍ଜିର ମଙ୍ଗଳାର ପୂଜକ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା, କେମିତି ଚାଲିଛି ପୂଜାର୍ଚ୍ଚନା ଏବଂ ଶ୍ରଦ୍ଧାଳୁମାନେ କେମିତି ଆସୁଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ମାଆଙ୍କର ଆମେ ଦେଖୁଛୁ ଚାମୁଣ୍ଡା ବେଶ, କେମିତି ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମାଆଙ୍କର ବେଶ ଅନୁଷ୍ଠିତ ହେଉଛି?
ସୈଷା ପ୍ରସନ୍ନା ବରଦା ନୃଣାମ ଭବତି ମୁକ୍ତୟେ। ମା ପ୍ରସନ୍ନା ହେଲେ ସମସ୍ତଙ୍କୁ ବର ପ୍ରଦାନ କରନ୍ତି ଏବଂ ମୁକ୍ତିଦାନ କରନ୍ତି। ମା ଆଜି ଚାମୁଣ୍ଡା ବେଶରେ ପୂଜା ପାଉଛନ୍ତି। ମାଙ୍କର ନୀତିକାନ୍ତି 3ଟା ରାତିରୁ ମାଙ୍କର ମଇଲମ, ମହାସ୍ନାନ ଏବଂ ତାପରେ ମାଙ୍କର ବସ୍ତ୍ରାଭରଣ ଦ୍ୱାରା ମା ସୁସଜ୍ଜିତା ହୋଇ ବାଲ୍ୟଧୂପ, ତାପରେ ମାଙ୍କର ଖେଚେଡ଼ି ଧୂପ ବର୍ତ୍ତମାନ ଅନୁଷ୍ଠିତ ହୋଇଯାଇଛି।
ନବରାତ୍ରର ବିଶେଷ ପରମ୍ପରା କ'ଣ?
ନବରାତ୍ରର ବିଶେଷ ପରମ୍ପରା ହେଉଛି ନଅ ସଂଖ୍ୟା ବ୍ରହ୍ମ ସଂଖ୍ୟା। ମା ବ୍ରହ୍ମସ୍ୱରୂପିଣୀ। ମାଙ୍କ ଦେହରୁ ଦେବୀ ଅଥର୍ବ ଶୀର୍ଷରେ କୁହାଯାଇଛି, ମତ୍ତ ସର୍ବଂ ଜାୟତେ, ମୋଠାରୁ ସମସ୍ତେ ଜାତ ହୋଇଛନ୍ତି। ତେଣୁ ସେ ହେଉଛନ୍ତି ମାତା, ଆଦିମାତା, ଜଗଜ୍ଜନନୀ, ତ୍ରିଗୁଣାତ୍ମିକା। ହେତୁ ସମସ୍ତ ଜଗତାଂ ତ୍ରିଗୁଣାପି ଦୋଷୈ ନଜ୍ଞାୟସେ ହରିହରାଦିଭିରପ୍ୟପାରା। ମା ତ୍ରିଗୁଣାତ୍ମିକା ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ। ତେଣୁ ଏ ଯେଉଁ ଚାମୁଣ୍ଡା, ଇଏ ଯେତେବେଳେ ଚଣ୍ଡମୁଣ୍ଡକୁ ବଧ କରିଥିଲେ, ଚଣ୍ଡୀରେ କୁହାଯାଇଛି, ମାର୍କଣ୍ଡେୟ ପୁରାଣ ଚଣ୍ଡୀରେ କୁହାଯାଇଛି, ଯେତେବେଳେ ମା ଚାମୁଣ୍ଡ ଏ ଚଣ୍ଡମୁଣ୍ଡକୁ ବଧ କରିଥିଲେ, ସେଇ ଚଣ୍ଡ ଆଉ ମୁଣ୍ଡ ଏଇ ଯୋଡ଼ିଏ ଶବ୍ଦର ସମଷ୍ଟି ହେଉଛନ୍ତି ଚାମୁଣ୍ଡା। ଏ ଭୀଷଣ, ମାଙ୍କର ଭୀଷଣ ରୂପ, କରାଳ ରୂପ, ମାଙ୍କର ଭୀଷଣ ରୂପ, କରାଳ ରୂପ। ଯେଉଁ କରାଳ ରୂପରେ ମା ବଧ କରିଥିଲେ କାହାକୁ? ଚାମୁଣ୍ଡାକୁ, ଏ ଚଣ୍ଡମୁଣ୍ଡକୁ ବଧ କରିଥିଲେ ଏବଂ ସଂସାରର ଆର୍ତ୍ତନାଶନ କରିଥିଲେ।
ଆପଣ ଶୁଣୁଥିଲେ ପୂଜକ ଝାଞ୍ଜିର ମଙ୍ଗଳାର କିଭଳି ଭାବରେ ଆମକୁ ପ୍ରତିକ୍ରିୟା ଦେଉଥିଲେ, କେମିତି ଚାଲିଛି ମାଆଙ୍କର ନବଦିନାତ୍ମକ ପୂଜା ଏବଂ ବିଶେଷ କରି ଷୋଳ ପୂଜା ସମୟରେ ଏହି ପୂଜାର ବିଶେଷ ମହତ୍ତ୍ୱ ଥାଏ ଏବଂ ପ୍ରତିଦିନ ବେଶ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସିଥାନ୍ତି ମାଆଙ୍କ ପୀଠକୁ।